ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ କେମିତି ଅତି ସହଜରେ ପାଠକୁ ମନେ ରଖିବେ ଏବଂ ଶୀଘ୍ର ମନେ ରଖିବେ, ସେ ଉପାୟଟି ମୁଁ ଆପଣଙ୍କୁ ବତେଇବି। ଫ୍ରେଣ୍ଡସ୍, ଆପଣମାନେ ପାଠ ପଢ଼ୁଛନ୍ତି, ଦିନକୁ 4ରୁ 5 ଘଣ୍ଟା ପଢ଼ୁଛନ୍ତି, କିନ୍ତୁ ମନେ ରହୁନି, ଏକ୍ଜାମରେ ରେଜଲ୍ଟ ଭଲ ଆସୁନି। କିନ୍ତୁ ତୁମଠାରୁ ପିଲା କମ୍ ସମୟ ପଢ଼ି ମଧ୍ୟ ଏକ୍ଜାମରେ ଭଲ ନମ୍ବର ଆଣୁଛନ୍ତି। ତେବେ ଆସନ୍ତୁ ଜାଣିବା ସେସବୁ କାରଣ ଯାହା ଆପଣଙ୍କୁ ପଢ଼ାରେ ବାଧା ସୃଷ୍ଟି କରିଥାଏ। ନମ୍ବର 1, ପ୍ରଥମ ହେଲା ପାଠରେ ଆସୁଥିବା ଡିଷ୍ଟର୍ବାନ୍ସ, ତାହା ହେଲା ରେଗୁଲାର ନ ପଢ଼ିବା। ଯଦି ଆପଣ ରେଗୁଲାର ପାଠ ପଢ଼ୁନାହାନ୍ତି, ତେବେ ଆପଣ ଯେତେବେଳେ ପଢ଼ୁଛନ୍ତି ଆପଣଙ୍କୁ ସବୁ ନୂଆ ଲାଗିବ ଏବଂ ଆପଣଙ୍କୁ କିଛି ବି ବୁଝା ପଡ଼ିବନି। ତେଣୁ ପଢ଼ିବାକୁ ଇଚ୍ଛା ଲାଗିନଥାଏ। କିଛି ପିଲା ଥାଆନ୍ତି, ଏକ୍ଜାମ୍ ପାଖେଇ ଆସିଲା ପରେ ପଢ଼ନ୍ତି କିମ୍ବା କିଛି ଦିନ ପୂର୍ବରୁ ପଢ଼ିଥାନ୍ତି। ଏହା କରିବା ଦ୍ୱାରା ଆପଣଙ୍କର ପାଠ ପଢ଼ିବାକୁ ଇଚ୍ଛା ଲାଗିନଥାଏ, ସବୁକିଛି ନୂଆ ନୂଆ ଲାଗିଥାଏ। ନମ୍ବର 2, ଦ୍ୱିତୀୟ କାରଣ ହେଲା ଗେମ୍ ଖେଳିବା। ତେବେ ଫ୍ରେଣ୍ଡସ୍, ଖେଳ ଶରୀର ଓ ମାନସିକ ପ୍ରତି ବହୁତ ଲାଭଦାୟକ ହୋଇଥାଏ, କିନ୍ତୁ ସବୁ ସମୟରେ ଖେଳିବା ଦ୍ୱାରା ଆପଣଙ୍କ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ିବେ ଏବଂ ଆପଣଙ୍କ ମାଇଣ୍ଡ ଅସ୍ଥିର ହୋଇଯିବ, ଯାହାଦ୍ୱାରା ଆପଣଙ୍କର ପାଠ ପଢ଼ିବାରେ ବାଧାପ୍ରାପ୍ତ ହୋଇଥାଏ ଏବଂ ମନ ସ୍ଥିର ନ ହେବା ଦ୍ୱାରା ଯେତେ ବି ପଢ଼ିଲେ ଆପଣଙ୍କର କିଛି ମନେ ରହିବ ନାହିଁ। ଆପଣ ଭାବୁଥିବେ, ଯେଉଁ ପିଲାମାନେ ପାଠ ମନେ ରଖନ୍ତି ସେମାନଙ୍କ ଭିତରେ କିଛି ଅଦ୍ଭୁତ ପ୍ରକାର ଶକ୍ତି ଥାଏ, କିନ୍ତୁ ନା, ସେମାନେ ପାଠକୁ ମନ ଖୋଲି ଅତି ସହଜରେ ପଢ଼ିଥାନ୍ତି, ଆପଣା ସହ ପଢ଼ିଥାନ୍ତି ଏବଂ ସଠିକ୍ ସମୟରେ ପଢ଼ିଥାନ୍ତି। ଆପଣ ଯଦି ପାଠକୁ ଅତି ଆପଣାର ସହ ପଢ଼ିବେ, ପାଠ ମଧ୍ୟ ଆପଣଙ୍କୁ ଅତି ସହଜରେ ଆପଣା ଭାବିବ। କିଛି ପିଲା ପାଠ ପଢ଼ିବାକୁ ଚାହିଁଲେ ମଧ୍ୟ ପଢ଼ିନଥାନ୍ତି, ସେମାନଙ୍କର ମନ ଲାଗିନଥାଏ। ତେଣୁ ପ୍ରତିଦିନ 15ରୁ 20 ମିନିଟ୍ ଯୋଗ ପ୍ରାଣାୟାମ କରିବା ଦ୍ୱାରା ଆପଣଙ୍କ ମାଇଣ୍ଡ କନସେନ୍ଟ୍ରେସନ୍ ରହିବ, ଯାହାଦ୍ୱାରା ଆପଣଙ୍କ ଶରୀର ମନ ସୁସ୍ଥ ରହିବ। ଆପଣ ଯେତେବେଳେ ପଢ଼ିବା ପାଇଁ ବସୁଛନ୍ତି, ସେତେବେଳେ ଆପଣ 10ରୁ 15 ମିନିଟ୍ ଧ୍ୟାନରେ ବସନ୍ତୁ, ଯାହାଦ୍ୱାରା ଆପଣଙ୍କ ମାଇଣ୍ଡ ସ୍ଥିର ରହିବ ଏବଂ ପାଠ ପଢ଼ିବା ପ୍ରତି ମନ ଲାଗିବ। ପଢ଼ିବା ବେଳେ ପାଖରେ ମୋବାଇଲ, ଟିଭି କିଛି ରଖନ୍ତୁ ନାହିଁ। ଯଦି ବି ଆପଣଙ୍କ ପାଖରେ ମୋବାଇଲ ରହୁଛି, ତେବେ ମୋବାଇଲକୁ ସାଇଲେଣ୍ଟ ମୋଡ଼୍ କିମ୍ବା ସୁଇଚ୍ ଅଫ୍ କରିଦିଅନ୍ତୁ, ନହେଲେ ଆପଣଙ୍କ ମନ ସେଥିପ୍ରତି ଲାଗି ରହିବ। ତେବେ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍ ନିଶ୍ଚୟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।